ମୋ ଗାଁରେ ଗାନ୍ଧୀ ବାର୍ତ୍ତା। ଜଣେ ବୃଦ୍ଧ ସାଇକେଲ ଯାତ୍ରା କରିଛନ୍ତି ଆଉ ଗାନ୍ଧୀଙ୍କର ସିଏ ଯେତକ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ବାର୍ତ୍ତାକୁ ନେଇ ବାଣ୍ଟୁଛନ୍ତି। ସିଏ ଆମ ସହିତ ଅଛନ୍ତି ଗାନ୍ଧୀ ଦୂତ ଗଙ୍ଗାଧର ଦନ୍ତା। ଆମେ ତାଙ୍କ ସହିତ ସିଧା କଥା ହେବା। ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯୋଉ ମୋ ସାଇକେଲ ଯାତ୍ରା କରୁଛନ୍ତି, ସାଇକେଲ ଯାତ୍ରା, କ'ଣ କହିବେ ତାକୁ ନେଇ?
ସେଟା ବର୍ତ୍ତମାନ ସମାଜ କଳୁଷିତ ହେଇଗଲା, ତେଣୁ ଗାନ୍ଧୀଙ୍କ ଚିନ୍ତାଧାରା ଏବେ ଲୋପ ପାଇଯାଉଛି। ତେଣୁ ସେଥିପାଇଁ ଗାନ୍ଧୀଙ୍କ କେମିତି ଅହିଂସା ମାର୍ଗରେ ଆମ ସୁରକ୍ଷା ବିକାଶ କେମିତି ହୋଇପାରିବ, ସେଥି ଏଇ ଚିନ୍ତା ନେଇକରି ମୁଁ ଆଜି ବାହାରିଛି। ଏଇ ଗାନ୍ଧୀଙ୍କ ଉପରେ, ଗାନ୍ଧୀ ଦେଖନ୍ତୁ, ଗାନ୍ଧୀ ରାମ ଶ୍ରୀରାମଚନ୍ଦ୍ରଙ୍କର ବାଉଁଶ ଧନୁ, ଶ୍ରୀରାମଚନ୍ଦ୍ରଙ୍କର ବାଉଁଶ ଧନୁ, କିନ୍ତୁ ଶ୍ରୀକୃଷ୍ଣଙ୍କର ବାଉଁଶ ବଇଁଶୀ।
ଆଚ୍ଛା, ଏଇ ଯୋଉ ଆପଣ ବାହାରିଛନ୍ତି, କେବେଠୁ ବାହାରିଛନ୍ତି, କେତେ ତାରିଖରେ ବାହାରିଛନ୍ତି, କୋଉଠୁ ବାହାରିଛନ୍ତି?
ଦେଖନ୍ତୁ, ମୋର ଜୀବନରେ 2016 ଅକ୍ଟୋବର 28 ଆମ ଆଠମଲ୍ଲିକ ବ୍ଲକର କିଶୋରନଗର ଗୋଟେ ଆଦିବାସୀ ଗାଁରୁ ମୁଁ ବାହାରିଛି। ତେଣୁ ବର୍ତ୍ତମାନ ପଶ୍ଚିମାଞ୍ଚଳ ସାରି ପୂର୍ବାଞ୍ଚଳ ମେ 5 ତାରିଖ 2023ରେ ବାହାରିଛି। ସେଠୁ ବାହାରିକି କୋଣାର୍କ, ଚନ୍ଦ୍ରଭାଗା ଦେଇକି ଭୁବନେଶ୍ୱରରେ କାଲି ଆସି ପହଞ୍ଚିଛି। ଏଇ ହଁ, ସାରା ଓଡ଼ିଶା ବୁଲିବି।
ସାରା ଓଡ଼ିଶା ବୁଲିବେ ଆପଣ?
ମୋର ଏହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚାଲିବି। ଗାନ୍ଧୀଙ୍କ ଉପରେ ମୋର ବିଶ୍ୱାସ ଅଛି। ମୋ ପରିବାର ମଧ୍ୟ ସୁଖ ଶାନ୍ତିରେ ଅଛନ୍ତି। କିନ୍ତୁ ମୋ କେମିତି ସମସ୍ତେ ଯୁବପିଢ଼ି ବିକାଶ ହୋଇପାରିବ, ମହିଳା ଶକ୍ତି ଜାଗରଣ ହୋଇପାରିବ, ଆଉ ସେଥିପାଇଁ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କୁ ଆମେ ପିତୃ ବୋଲି ଭାବୁଛୁ। ତାଙ୍କର ଲୋପ ପାଇଯାଉଥିବାରୁ ସେଥିପାଇଁ ମୁଁ ଏ ଯାତ୍ରା ଜନସଚେତନତା ସୃଷ୍ଟି କରିବା ପାଇଁ ମୁଁ ଶପଥ ନେଇଛି।
ଆଚ୍ଛା, ଏଇ ଯୋଉ ଆପଣ ପଦକ୍ଷେପ ନେଇଛନ୍ତି, ଆପଣଙ୍କ ଘରେ କେହି ବାରଣ କରିନାହାନ୍ତି? ଘରେ ଆଉ କିଏ କିଏ ସବୁ ଅଛନ୍ତି, ସ୍ତ୍ରୀ, ପିଲା ଛୁଆ?
ଦେଖନ୍ତୁ, ମୋ ବାପର ମୁଁ ଗୋଟିଏ ପୁଅ ହେଲେ ମଧ୍ୟ ମୋ ଦେହରେ ବାହାରିଛି ମାଳତୀ ଚୌଧୁରୀ। ସେ ଗାନ୍ଧୀଙ୍କର ଥିଲେ ଅନୁଗୁଳର, ତାଙ୍କ ମାର୍ଗଦର୍ଶନରେ ମୁଁ ଆସିଲି। ମୋ ମା ମୋ ବାପା କେବେ ମୋତେ ମନା କରିନାହାନ୍ତି ଯାହା ନାହିଁ ବୋଲି। ବଡ଼ ଆନନ୍ଦର ମୋତେ ହେଇଛି। ମୋ ସ୍ତ୍ରୀ ମଧ୍ୟ କେବେ ଟଙ୍କାଟିଏ ମାଗି ନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ଯାହା ବୋଲି ମନା କରିନାହାନ୍ତି। ବରଂ ତାଙ୍କ ଅଳଙ୍କାର ପତ୍ର ମଧ୍ୟ ମୁଁ ସବୁ ବିକି ଦେଇଛି, ସବୁ ଦାନ ହେଇଯାଇଛି।
ଆପଣ ପୂର୍ବରୁ କ'ଣ କରୁଥିଲେ, ତାପରେ ଏଇ ରାସ୍ତାକୁ କେମିତି ଆସିଲେ ଗାନ୍ଧୀଙ୍କ ମାର୍ଗଦର୍ଶନ କରିବା ପାଇଁ? ଆପଣ ଯୁବପିଢ଼ି ଯୋଉ ପଥଭ୍ରଷ୍ଟ ହଉଛନ୍ତି ତାଙ୍କୁ ବାର୍ତ୍ତା ଦେବା ପାଇଁ, ଗାନ୍ଧୀ ବାର୍ତ୍ତା ଦେବା ପାଇଁ ଆପଣ ଗାନ୍ଧୀ ଦୂତ ହେଇ ବୁଲୁଛନ୍ତି, ତ କ'ଣ କହିବେ ତାକୁ ନେଇ?
ଶୁଣ, ମୁଁ ବହୁ ବାଧାବିଘ୍ନ ଭିତରେ ପାଠ ପଢ଼ିଲି। ପାଠ ମଧ୍ୟ ଅଭାବ ଯୋଗୁଁ ପଢ଼ିପାରିଲି ନାହିଁ, ତଥାପି ମଧ୍ୟ ମୁଁ ଚାଲିଥାଏ। କିନ୍ତୁ 2016, 1974 ମସିହା ମାସରେ ଆମର ମରୁଡ଼ି ପଡ଼ିଥିଲା ଆଠମଲ୍ଲିକରେ। ସେଠି ଆମ ମାଳି ଚୌଧୁରୀ, ରମାଦେବୀ ମାଳି ଚୌଧୁରୀଙ୍କ, ସେ ଯେଉଁ ମାଳି ଚୌଧୁରୀ ପହଞ୍ଚିଥିଲେ, ମୋର ଭେଟ ହେଇଗଲା। ଭେଟ ହେବାରୁ ମୁଁ ତାଙ୍କ ସାଙ୍ଗରେ ରହିଗଲି, 3 ବର୍ଷ ହେଇଗଲି। ତାପରେ ଗାନ୍ଧୀଙ୍କ ମାର୍ଗଦର୍ଶନରେ ଯେଉଁମାନେ ମହାପୁରୁଷମାନେ ଥିଲେ ତାଙ୍କ ସହିତ ମୁଁ ପଶିଗଲି। ହଉ ହଉ, ମୋତେ ବହୁତ ଶ୍ରଦ୍ଧା ଏବଂ ମୋର ବିଶ୍ୱାସ ହେଲା, ଦୃଢ଼ ହେଲା। ମୁଁ ନିଜେ ଏଇଟାକୁ ବାହାର କରିକି ଇଏ କଲି। ମୋତେ ମନେ ମନେ ମନା କଲେ, ଗାନ୍ଧୀଙ୍କ ତୁ ହେଇପାରିବୁ? ହେଲେ ମଧ୍ୟ ମୁଁ ଯେତେବେଳେ ଏଇଟା ବାହାରିଲି, ମୋତେ ସ୍ୱାଗତ ସମର୍ଥନ ବହୁତ ମିଳିଲା। ଗାନ୍ଧୀଙ୍କ ଉପରେ ମଧ୍ୟ ଯୁବଶକ୍ତି ମଧ୍ୟ ଏବେ ମଧ୍ୟ କହୁଛନ୍ତି, କିନ୍ତୁ ନିଶାଟା ହେଲା ଏ ବଡ଼ ସମସ୍ୟା।
ଆଚ୍ଛା, ଆପଣ ସାଇକେଲରେ ବୁଲୁଛନ୍ତି, ରାତିରେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, କୋଉଠି ରହୁଛନ୍ତି?
ଦେଖନ୍ତୁ, ଏଇଠି ମୁଁ ଯୋଉଠି ଯାଉଛି, ଯଦି ସନ୍ଧ୍ୟା ହେଇଗଲା ମୁଁ ସେଇଠି ରହୁଛି। ସେଠି ପିଣ୍ଡା ହଉ, ଗଛ ମୂଳ ହଉ, ଯୋଉଠି ହେଲେ ମୁଁ ମୋ ସବୁ ଗାଁ ସବୁ ଜିନିଷ ଆଣିଛି, ମୁଁ ରଖିବି। ହଁ, ମୋର ସବୁ ମୋ ଲୁଗାପଟା ସବୁ ରଖିଛି, ନିତ୍ୟ ଜିନିଷ। ଯୋଉଠି ଯାହା ମିଳିଲା ଖାଉଛି। କିନ୍ତୁ ହେଲେ ମଧ୍ୟ ମୋତେ ସମସ୍ତେ ଖାଇବାକୁ ଦେଉଛନ୍ତି। ମୋର କେବେ ଅଭାବ ହେଉନାହିଁ। ମୋର ଗୋଡ଼ ବଥା ହେଉନି। ମୋତେ 77 ବର୍ଷ ହେଲା, ମୋ ଗୋଡ଼ ବଥା ହେଉନାହିଁ। ମୁଁ ଦିନକୁ 25-30 କିଲୋମିଟର ଯାଇପାରୁଛି। କି ମୁଁ ମଧ୍ୟ ଜାଣିପାରୁନି ଯେ ମୁଁ ଚିନ୍ତା କରୁଛି ଯେ ରାମଚନ୍ଦ୍ରଙ୍କର ବାଉଁଶ ଧନୁ।
ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ହଁ, ଆମ ଯୁବପିଢ଼ି ବାଟ ବଢ଼ା ହେଇଯାଉଛନ୍ତି, ତାକୁ ବାଟକୁ ଆଣିବା। ଆମ ଗାନ୍ଧୀଙ୍କ ଚିନ୍ତାଧାରା ଯେଉଁ ମରି ଯାଉଛି, ତାକୁ କେମିତି ତାକୁ ଆମେ ଅଧିକରୁ ଅଧିକ ବାହାର କରିବା, ଆଉ ସ୍ୱଦେଶୀ ଜିନିଷ ଆମେ ବର୍ଜନ କରିବା, କୁଟୀର ଶିଳ୍ପ କରିବା, ମାତୃଶକ୍ତିକୁ ଜାଗ୍ରତ କରିବା। ଏ ହେଲା ମୋର ସୁରକ୍ଷା ଓ ବିକାଶର ଇଏ। ଓଡ଼ିଶା ଆମ ଗାନ୍ଧୀର ଓଡ଼ିଶା। ଗାନ୍ଧୀ ଆମ ଓଡ଼ିଶାକୁ 8 ଥର ଆସିଥିଲେ, ତାଙ୍କ ଶ୍ରଦ୍ଧା ଥିଲା। ତେଣୁ ଆମ ଓଡ଼ିଶା ହେଉଛି ଗାନ୍ଧୀର ଦେଶ।
ଓଡ଼ିଶା ମୋର ଗାନ୍ଧୀର ଜନ୍ମ। ତେଣୁ ଆମେ ଗାନ୍ଧୀ ଏ ଓଡ଼ିଶାକୁ ଆମେ ସେଇଭଳିଆ କରିବା, ସେଥିପାଇଁ ଆମେ ଶପଥ ନେଇଛୁ। ତେଣୁ କାହାର କି ଇଏ ନାହିଁ, ସେ ଏକମାତ୍ର ଗାନ୍ଧୀ। କାହିଁକିନା ଶ୍ରୀରାମଚନ୍ଦ୍ରଙ୍କର ବାଉଁଶ ଧନୁ, କୃଷ୍ଣଙ୍କର ବାଉଁଶ ବଇଁଶୀ, ଆଉ ଗାନ୍ଧୀଙ୍କର ବାଉଁଶ ଠେଙ୍ଗା। ତେଣୁ ନରରୂପୀ ନାରାୟଣ ଗାନ୍ଧୀ। ତେଣୁ ଏଇଟା ମୁଁ ଅଛି, ଅନ୍ୟ ମୋ ପିଢ଼ିକୁ ମଧ୍ୟ ଶୁଣାଉଛି। ମୋତେ ସହଯୋଗ ମୋତେ ମିଳୁଛି, ମୋର କିଛି ଅସୁବିଧା ହେଉନାହିଁ। ମୁଁ ତେଣୁ ଏଇଟା ମୁଁ ଧରି ମୁଁ ଚାଲିଛି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଜୟ ହିନ୍ଦ।
ଦେଖୁଥିଲେ ଆପଣ, ସିଏ ଅନୁଗୁଳରୁ ବାହାରିକି, ଗଙ୍ଗାଧର ଗନ୍ତା ଅନୁଗୁଳରୁ ବାହାରି ସାରା ଓଡ଼ିଶା ପରିଭ୍ରମଣ କରୁଛନ୍ତି ଏବଂ ଗାନ୍ଧୀଙ୍କର ବାର୍ତ୍ତା ବାଣ୍ଟୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନ ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।